ସେହିଭଳି ଭାବରେ ଆଜି ମଧ୍ୟ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ଇଏ ଏଇଠୁ ଏ ବୈଠକ ସରିଲା ପରେ ଆମେ ତାକୁ ଶୁଭାରମ୍ଭ କରିବା। ନୂତନ ଭାବେ ଆରମ୍ଭ ହେଇଥିବା ଫିଜିଓଥେରାପି ସେଣ୍ଟର, ଇଏ କ୍ୟାପିଟାଲ ହସ୍ପିଟାଲ ଏବଂ ଗ୍ରେପ୍ତାର ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀମାନେ ଏଥିରେ ତାଙ୍କୁ ଏଠି ନିୟୋଜିତ କରାଯାଇଛି। ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବିଧାନସଭା ପରିସର ଭିତରେ ଫିଜିଓଥେରାପି କେନ୍ଦ୍ର ମାଧ୍ୟମରେ ମାନ୍ୟବର ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ ଏବଂ ସେମାନଙ୍କର ସମ୍ପର୍କୀୟ ଏବଂ ଆମ ବିଧାନସଭାର ସମସ୍ତ ଅଧିକାରୀ କର୍ମଚାରୀ ବୃନ୍ଦ ମାନେ ମଧ୍ୟ ଏଥିରେ ସେମାନଙ୍କର ଯେଉଁ ସମସ୍ୟା ଆସୁଛି ଫିଜିକାଲି, ତାକୁ ଫିଜିଓଥେରାପି ମାଧ୍ୟମରେ କିଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରାଯିବ, ତାର ଯତ୍ନ ନିଆଯିବ, ଆଉ ସେଥିପାଇଁ ସ୍ୱତନ୍ତ୍ରତା ଦିଆଯାଇ ମାନ୍ୟବର ବାଚସ୍ପତି ମହୋଦୟଙ୍କର ନେତୃତ୍ୱରେ ଏହାକୁ ମଧ୍ୟ ତାର ଶୁଭାରମ୍ଭ ଏବେ କରାଯିବ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବୟସ ଯେହେତୁ ଅଧିକ ହେଉଛି, ଯେଉଁମାନେ ବୟୋଜ୍ୟେଷ୍ଠ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଇପାରିବେ। ଏହି ପୁସ୍ତକ ପ୍ରକାଶନ ଏବଂ ଫିଜିଓଥେରାପି ସେଣ୍ଟର ପାଇଁ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏବଂ ବିଧାନସଭାର ସଚିବ ଶ୍ରୀ ସତ୍ୟବ୍ରତ ରାଉତ ଏବଂ ବିଧାନସଭା ଗବେଷଣା ଶାଖାର ନିର୍ଦ୍ଦେଶକ ଡକ୍ଟର ତ୍ରିବିକ୍ରମ ପ୍ରଧାନଙ୍କୁ ଏବଂ ତାଙ୍କ ସହିତ ତାଙ୍କୁ ସହଯୋଗ ଦେଇଥିବା ଇଏ ଗବେଷଣା ଶାଖାର ସମସ୍ତ ଅଧିକାରୀ କର୍ମଚାରୀ ଏବଂ ବିଧାନସଭାର ଯେଉଁମାନେ ବି ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆଜି ଆମ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଯେ ଆଜି ଆମେ ଏବେ ବି ଏକ କଫିଟେବଲ୍ ବୁକ୍ ସହିତ ଆମେ ଏଥିରେ 2 ବର୍ଷର ଆମର ବିଧାନସଭାର ଯେଉଁ କାର୍ଯ୍ୟାବଳୀ, ଯେଉଁ ଅନୁଭୂତି, ଯେଉଁ ଐତିହାସିକ ଆମେ କିଛି ସ୍ୱତନ୍ତ୍ରତା ଦେଇପାରିଛନ୍ତି ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଆମର ଭୂମିକାକୁ, ଆମର ସ୍ୱରକୁ ଯଦି ଆମେ ବିଚାର କରିବା, ତାହେଲେ ଅନ୍ୟ ବିଧାନସଭାରେ ଯେଭଳି ଭାବରେ ଆଲୋଚନା ହୁଏ, ବହୁତ କମ୍ ସମୟ ଭିତରେ, ସୀମିତ ସମୟ ଭିତରେ ବିଧାନସଭାରେ ଆଲୋଚନା ହୋଇ ବିଲ୍ ଗୁଡ଼ିକ ପାସ୍ ହେଇ କିମ୍ବା ବଜେଟ୍ ଗୁଡ଼ିକ ମଧ୍ୟ ଆଲୋଚନା ହେଇକରି ସମାପ୍ତ ହୋଇଯାଏ। କିନ୍ତୁ ଆମେ ରେକର୍ଡ କରିଛନ୍ତି ଭାରତବର୍ଷରେ ସବୁଠାରୁ ଅଧିକ ସମୟ ଆଲୋଚନା କରିବାର ଯେଉଁ ଆମର ଯେଉଁ ଅଭିପ୍ରାୟ ଅଛି, ଆମର ଯେଉଁ ଗର୍ବ ଗରିମା ଅଛି, ଯଶ ଅଛି, ତାକୁ ବଜାୟ ରଖିପାରିଛନ୍ତି ଏବଂ ତାକୁ ଆମେ କୌଣସି ପରିସ୍ଥିତିରେ କମ୍ କରିବା ନାହିଁ। ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ମାଧ୍ୟମରେ ବଜାୟ ରଖିବା ପାଇଁ ଆମ ଗୌରବକୁ, ଯଶକୁ ଆମର ଆଗକୁ ନେବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସେଥିରେ ଆଗକୁ ବଢ଼ିବା ପାଇଁ ନୂଆ ବିଧାୟକମାନେ ଯେଉଁମାନେ ଆସିବେ, ସେମାନେ ପ୍ରେରଣା ପାଇବେ, ଆଲୋଚନାରେ ଭାଗ ପାଉଛନ୍ତି। ପ୍ରଥମ ଥର ବିଧାୟକ ହେଲା ପରେ ମଧ୍ୟ ବିଧାନସଭାରେ ସେମାନଙ୍କର ଯେଉଁ ଡେଭଲପ୍ ହେଉଛି ଭାଷଣ ଦେବାରେ ଏବଂ ତାଙ୍କର ସିଷ୍ଟମେଟିକାଲି ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜରକୁ ମାନିକରି ଚଲେଇବା, ଇଏ ଦ୍ୱାରା ଗୋଟିଏ ପାର୍ଲାମେଣ୍ଟାରିଆନ ହେବା ଇଏ ଗୋଟେ ଛୋଟିଆ କଥା ନୁହେଁ। ବିଧାନସଭାରେ ସମ୍ପୂର୍ଣ୍ଣ ଉପସ୍ଥିତି, ପ୍ରତ୍ୟେକ ଡିବେଟ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାଗ ନେବା, ଶୁଣିବାରେ ଏବଂ ନିଜେ ବି ଭାଗ ନେବା, ଏ ପ୍ରକାରର ଯେଉଁ ଅନୁଭୂତି ଆଜି ଆମ ବିଧାୟକମାନେ ପ୍ରଶିକ୍ଷଣ ପାଇଲା ପରେ ଆଉ ବିଧାନସଭାର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ଉପସ୍ଥିତ ରହିକରି କରିବା ଦ୍ୱାରା ଆଜି ଆମର ଗର୍ବ ଗୌରବ ଗରିମା ବଢ଼ିଛି, ଯେଉଁଥିପାଇଁ କି ଭାରତବର୍ଷରେ ସ୍ୱତନ୍ତ୍ରତା ଆଜି ଓଡ଼ିଶା ବିଧାନସଭା ଏଥିରେ ପାଇଛି। ଆଉ ଆଜି କଫିଟେବଲ ବୁକ୍ରେ ଯେଉଁ ସ୍ଥାନ ଆମେ ଦେଇଛନ୍ତି ଏବଂ 2 ବର୍ଷର ଆମେ ଯେଭଳି ଭାବରେ ଏଥିରେ ଆମର ବାଚସ୍ପତିମାନଙ୍କର ଯେଉଁ ଲିଡରସିପ୍ରେ ଏ ବିଧାନସଭାରେ ସମସ୍ତ ପ୍ରକାରର ସବଜେକ୍ଟକୁ ନେଇକରି, କାର୍ଯ୍ୟକ୍ରମକୁ ନେଇକରି ସଫଳତା ଅର୍ଜନ କରିଛୁ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ସମସ୍ତେ ଏଠି ମାନ୍ୟବର ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା ବୃନ୍ଦ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ, ଚିଫ୍ ହ୍ୱିପ୍, ଡେପୁଟି ଚିଫ୍ ଏବଂ ଆମର ଉପବାଚସ୍ପତି ଆଜି ଏଠି ଉପସ୍ଥିତ ଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ଆଜି ଠିକଣା ସମୟରେ ଆଜି ଏହାକୁ ଆମ ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ଆଜି ତାର ଶୁଭ ଉଦ୍ଘାଟନ କରିଥିବାରୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।